ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ହରିପୁର ନଦୀକୂଳଠାରେ ବାଲୁକା ଶିଳ୍ପୀ ସନ୍ତୋଷ କୁମାରଙ୍କ ଦ୍ୱାରା ବିରାଜ ହେଲେ ଶ୍ରୀ ଗଣେଶ। ଆଉ ଏହି ବାଲୁକା ମୂର୍ତ୍ତିଙ୍କୁ କରିଛନ୍ତି ଆଉ କେହି ନୁହେଁ, ସେ ହେଉଛନ୍ତି ଓଡ଼ିଶାର ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ହରିପୁର ପଞ୍ଚାୟତର ହରିପୁର ଗ୍ରାମର ବାଲୁକା ଶିଳ୍ପୀ ସନ୍ତୋଷ କୁମାର ପ୍ରଧାନ। ସେ 5 ବର୍ଷ ହେବ ବାଲୁକା ମୂର୍ତ୍ତି କରି ଆସୁଥିବା ବେଳେ ପ୍ରଥମେ ପୁରୀରେ କରିଥିଲେ, ଆଉ ପରେ ସେ ବିଭିନ୍ନ ଜାଗାରେ କରିଛନ୍ତି। ଆଉ ଏବେ ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ହରିପୁର ଗ୍ରାମର ଅର୍ଥାତ୍ ନିଜ ଗ୍ରାମର ନଦୀ କୂଳେ କରିଛନ୍ତି ବାଲୁକା ମୂର୍ତ୍ତି। ଏଥିରେ ସହଯୋଗ କରିଛନ୍ତି ହରିପୁର ପଞ୍ଚାୟତର ସରପଞ୍ଚ ଅମିତ ପ୍ରସାଦ ରାଉତ।
ପରିଚୟଟା ପ୍ରଥମେ।
ମୋ ନାଁ ସନ୍ତୋଷ କୁମାର ପ୍ରଧାନ, ଘର ହରିପୁର, ଥାନା ସୁକିନ୍ଦା, ଜିଲ୍ଲା ଯାଜପୁର।
ଯେଉଁ ନଈକୂଳ ପାଖରେ ଯେଉଁ ପାର୍କଟା ହେଇଛି ଆପଣଙ୍କର, ସେଠି ପାର୍କରେ କ'ଣ ମତାମତ ରଖିବେ?
ଯାହା ପାର୍କ ବିଷୟରେ ବହୁତ ଖୁସି ଏବଂ ସବୁ ଲୋକ ବହୁତ ଆନନ୍ଦ ନେଉଛନ୍ତି। ତା ଭିତରେ ସବୁ ପ୍ରକାର ସୁବିଧା ଅଛି। ଆମର ହରିପୁର ସରପଞ୍ଚ ଅଲେଖ ପ୍ରସାଦ ରାଉତଙ୍କୁ ମାନିବାକୁ ପଡ଼ିବ, ସେ ସବୁ ନିଜେ ହ୍ୟାଣ୍ଡେଲ୍ କରି ସବୁ କରିକି ଯାହା ଇଏ କରିଛନ୍ତି, ବହୁତ ଖୁସି।
ଆଉ ଆପଣ ଏଇ ଯେଉଁ କଳା, ବାଲୁକା ଶିଳ୍ପୀ କଳା, ଏ କେତେ ବର୍ଷ ହେଲା ଆରମ୍ଭ କଲେଣି?
ମୁଁ ପ୍ରାୟ 5 ବର୍ଷ ହେଲା କଲିଣି।
ପ୍ରଥମେ ଆପଣ କେଉଁ କେଉଁ ଜାଗାରେ କରିଥିଲେ?
ପ୍ରଥମେ ମୁଁ ପୁରୀରେ କରିଥିଲି। ବାକି ମୁଁ ଆମର ହରିପୁର ଗ୍ରାମଦେବୀ ମା ପଠାଣିଆଙ୍କ ମନ୍ଦିରରେ ମୁଁ ପ୍ରାୟ ସବୁ ପ୍ରକାର ଆର୍ଟ ସେଇଠି ହିଁ କରୁଛି ଏବଂ ବାହାରକୁ ବି ଯାଉଛି, ସବୁଆଡ଼େ ବି କରୁଛି।
ଆଉ ଆଜି ଏଠି ଯେଉଁ ବାଲୁକା ମୂର୍ତ୍ତି କରିଛନ୍ତି, କେଉଁ ଉଦ୍ଦେଶ୍ୟରେ କରିଛନ୍ତି ଆଉ କ'ଣ ପାଇଁ କରିଛନ୍ତି?
ଆଜି ପବିତ୍ର ଗଣେଶ ପୂଜା, ସେଇ ଉପଲକ୍ଷରେ ମୁଁ ଆଜି କରିଛି ଆଉ।
ଧନ୍ୟବାଦ।
ଆଉ ଏହି ବାଲୁକା ଶିଳ୍ପକୁ ଦେଖିବାକୁ ଶହ ଶହ ଲୋକଙ୍କ ଭିଡ଼ ଥିବାବେଳେ ଲାଖି ଯାଉଛି ଦର୍ଶକଙ୍କ ଆଖି। କହିବାକୁ ଗଲେ ବାଲୁକା ଶିଳ୍ପୀ ସନ୍ତୋଷ କୁମାର ପ୍ରଧାନ ହରିପୁର ପଞ୍ଚାୟତର ହରିପୁର ଗ୍ରାମରେ ଜନ୍ମ, ଯେଉଁଥିପାଇଁ କି ଯାଜପୁର ଜିଲ୍ଲା ପାଇଁ ଗୌରବର ବିଷୟ ମଧ୍ୟ। ସୁକିନ୍ଦାରୁ ଶେଖ ଇରଫାନଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା: ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।